ସାଙ୍ଗମାନେ, ଗୁରୁବାର ଓଷା ପାଇଁ ଘରେ ଚିତା ପଡ଼ି ସାରିଲାଣି ଆଜି। ସାଙ୍ଗମାନେ ଦେଖନ୍ତୁ, ନାଲି କଇଁ କେତେ ସୁନ୍ଦର ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି ନାଲି କଇଁ। ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଟିକେ ଆସିଥିଲୁ ହରିଅଙ୍କ ଅଭିମୁଖେ। ହରିଅଙ୍କ ଗାଁ ଅତି ସୁନ୍ଦର ଗାଁ ସାଙ୍ଗମାନେ। ସାଙ୍ଗମାନେ, ଖରାବେଳେ ସବୁ ଦୋକାନ ବନ୍ଦ, କହିବାକୁ ଗଲେ ଲୋକ ନାହାନ୍ତି, କିନ୍ତୁ ଗୋଟିଏ ଦୋକାନ ଭିଡ଼। ଚାଲନ୍ତୁ ଦେଖେଇବି କେଉଁ ଦୋକାନ ଭିଡ଼। ଦେଖନ୍ତୁ, କମ୍ ସେ କମ୍ ଗୋଟେ ଦୁଇଟା ଲୋକ କମ୍ ସେ କମ୍ ତା ଆଗରେ ଠିଆ ହେଇଥିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁଣି ବଞ୍ଚି ପକେଇଲା। କ'ଣ ମାଛ ଧରୁଛି କେଜାଣି? ଖାଉଛି ଖାଉଛି। ଆଉ ଏ ଆଇଲା ପୁଣି ଆଉଟା। ଏ ଭଲ ମାଛ ଧରୁଛି ଭାଉଜ ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗରେ ପୁରା ପରିବର୍ତ୍ତନ, ଶୀତ ଟିକେ କମିଯାଇଛି। ଆଉ ନ୍ୟୁଜ୍ କହୁଛି ପାଣିପାଗରେ ପରିବର୍ତ୍ତନ ହେଇଛି, ବର୍ଷା ହେବ, ଲଘୁଚାପ ସୃଷ୍ଟି ହେଇଛି। ଲଘୁଚାପ ସକାଶେ ଆଜି ଶୀତ ନାହିଁ। ସାଙ୍ଗମାନେ, ଏମିତି ଯଦି ବର୍ଷା ହେବ, ଧାନ ଫାନ ସବୁ ନଷ୍ଟ ହେଇଯିବ, କାରଣ ଯେହେତୁ ଧାନ ବିଲରେ ବର୍ତ୍ତମାନ ପାଣି ଶୁଖୁଛି, ଯେହେତୁ ଆଗକୁ ଧାନ କଟା ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗୁରୁବାର ଓଷା ପାଇଁ ଘରେ ଚିତା ପଡ଼ି ସାରିଲାଣି ଆଜି। ଦେଖନ୍ତୁ କେମିତି ଚିତା ପଡ଼ିଛି, ଅତି ସୁନ୍ଦର ଲାଗୁଛି ଘର। ମାନବସ ଚିତା ପଡ଼ି ସାରିଲାଣି, ଯେହେତୁ ଗୁରୁବାର। ସବୁ ଗୁରୁବାର ଚିତା ପଡ଼େ, କେଉଁ ଦିନଟା ମଝିରେ ମାଣ ବସିବ। ସାଙ୍ଗମାନେ ଦେଖନ୍ତୁ, ନାଲି କଇଁ କେତେ ସୁନ୍ଦର ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି ନାଲି କଇଁ ଗଡ଼ିଆରେ। ଆପଣ ଧଳା କଇଁ ଦେଖିଥିବେ, ନାଲି କଇଁ କେଉଁଠି ଦେଖିନଥିବେ। ଅତି ସୁନ୍ଦର ଫୁଲ ଫୁଟୁଛି। ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଟିକେ ଆସିଥିଲୁ ହରିଅଙ୍କ ଅଭିମୁଖେ। ହରିଅଙ୍କ ଗାଁ ଅତି ସୁନ୍ଦର ଗାଁ ସାଙ୍ଗମାନେ। ଏଇଟା ହରିଅଙ୍କ ସ୍କୁଲ ଖେଳ ପଡ଼ିଆ। ସାଙ୍ଗମାନେ, ବର୍ତ୍ତମାନ ଚାଷ ପାଇଁ ସବୁ ହଳ ହେଇସାରିଲାଣି, ଯେହେତୁ ଆଳୁ ଚାଷ। ଆମ ଏକର ଗାଁ ସବୁବେଳେ ଚାଷ ଉପରେ ନିର୍ଭର। ଏଇଟା ଗୋଟେ ଖେଳ ପଡ଼ିଆ, ଛୋଟ ମିନି ଷ୍ଟାଡ଼ିୟମ୍ ଭଳିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହରିଅଙ୍କ ଖେଳ ପଡ଼ିଆଟା। ଏଇଟା ହେଉଛି ସ୍କୁଲ ପଡ଼ିଆ, ଏଇଟା ଖେଳ ପଡ଼ିଆ। ଯାହା ହଉ, ରାସ୍ତା କଡ଼ରେ ଦୁଇ ସାଇଡ଼ରେ ଗଛ, ଅତି ସୁନ୍ଦର ଲାଗୁଛି। ଯାହା ହଉ, ଏକର ସବୁ ହଳ ବୁଲା ବୁଲି ଚାଷ ପାଇଁ ସବୁ ରେଡ଼ି। ଆଗକୁ ସାଙ୍ଗମାନେ ଧାନ କଟା ଆରମ୍ଭ ହେଇଯିବ, ଆଉ ଲୋକମାନେ ପୁରା ବ୍ୟସ୍ତ ହେଇଯିବେ, କାହାକୁ ଫୁର୍ସତ ରହିବନି। ଏ ଗାଁ ଏରିଆ ରାସ୍ତା, ଦି ସାଇଡ଼ରେ ଘର, ଅତି ସୁନ୍ଦର ଲାଗୁଛି ସାଙ୍ଗମାନେ। ବେଶ କରି ରାସ୍ତାର ଦି ସାଇଡ଼ରେ ଘର ରହିଲେ ଅତି ସୁନ୍ଦର ଲାଗିବ, ଯେ ମାନେ ଗାଁ ଭଳିଆ ଲାଗିବ। ଆଉ ଗାଁ ଲୋକମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି ବାଟ ଚଲାନ୍ତି, କିନ୍ତୁ ସହର ଲୋକମାନେ ଏକର ବାହାଘର ହେଉଥିବ, ସେକରେ କିଛି ନଥିବ। କିନ୍ତୁ ଗାଁରେ ଗୋଟେ ଜାଗାରେ ବାହାଘର ହେଲେ ସମସ୍ତେ ସମସ୍ତେ ଡକାଡକି ହେଇ ଖିଆପିଆ କରିବେ, ମାନେ ଗୋଟେ ଲୋକ ଉପାସ ବି ପଡ଼ିବନି। କିନ୍ତୁ ସହରରେ ସେଇ ଗୋଟା ଘରେ ଭୋଜି ହେଉଥିବ, ଗୋଟା ଘରେ ଲୋକ ଉପାସ ପଡ଼ୁଥିବ। କଥାରେ ଅଛି, ଗାଁ ଗାଁ, ସହର ସହର। ଆଉ ଗାଁରେ ଆପଣ ଟଙ୍କା 500 ହେଲେ 15 ଦିନ ଚଳିଯିବେ, କିନ୍ତୁ ସହରରେ ଗୋଟା ଦିନ ବି ଚଳିପାରିବେନି। 500 ଟଙ୍କା ଆପଣ ଯୁଆଡ଼େ ଯିବେ ଖାଲି 100 200 ଖର୍ଚ୍ଚ। କଥାରେ ଅଛି, ଗାଁ ପରିବେଶ ଅତି ସୁନ୍ଦର। ଆଉ ଗାଁର ଯୁବପିଢ଼ି ମାନେ ସବୁ ବାହାରକୁ ଏରିଆକୁ ଯାଇ କାମ ଧନ୍ଦା କରିବି, ସେମାନେ କି ଗାଁକୁ ସହର ମୁଖେ ନେଇଗଲେଣି। ଗାଁରେ ଆଉ ସେ ଚାଳ ଛପର ଘର ନାହିଁ। ଏଠି ଚାଷ ଚାଲିଛି। ଗାଁରେ ଆଉ ଚାଳ ଛପର ଘର ନାହିଁ, ସବୁ ଯେମିତି କୋଠା ପାଲଟି ଯାଇଛି। ଆଉ ସହର ସଭ୍ୟତା ଭଲ ନୁହେଁ, ଗାଁ ସଭ୍ୟତା ଅତି ସୁନ୍ଦର। ଗାଁରେ ଛୋଟ ମନ୍ଦିର।
ସୁନ୍ଦର ଗାଁ। ସାଙ୍ଗମାନେ, ଖରାବେଳେ ସବୁ ଦୋକାନ ବନ୍ଦ, କହିବାକୁ ଗଲେ ଲୋକ ନାହାନ୍ତି, କିନ୍ତୁ ଗୋଟିଏ ଦୋକାନ ଭିଡ଼ ଚାଲନ୍ତୁ ଦେଖେଇବି। ସବୁ ଦୋକାନ ଭିଡ଼ ଦେଖନ୍ତୁ, କମ୍ ସେ କମ୍ ଗୋଟେ ଦୁଇଟା ଲୋକ କମ୍ ସେ କମ୍ ତା ଆଗରେ ଠିଆ ହେଇଥିବେ। ଦେଖନ୍ତୁ, ଦେଖୁଛନ୍ତି ଅବକାରୀ ବାଲା, କମ୍ ସେ କମ୍ ଦୁଇ ତିନିଟା ଲୋକ ତା ପାଖରେ ଠିଆ ହେଇଥିବେ। ଆଉ ସବୁବେଳେ ବେପାର। ସାଙ୍ଗମାନେ ଦେଖନ୍ତୁ, ପୁଣି ବଞ୍ଚି ପକେଇଲା। କ'ଣ ମାଛ ଧରୁଛି କେଜାଣି? ଖାଉଛି ଖାଉଛି। ଆଉ ଏ ଆଇଲା ପୁଣି ଆଉଟା। ଏ ଭଲ ମାଛ ଧରୁଛି ଭାଉଜ ଆମର। ଆଉ ଅଟା ଥବ ଧରିଛି ଆଉ।
ଦୋକାନ ଯାଉଥିଲା।
ଖା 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 ଖା। ଏ ଆଇଛି ଆଉଟା। ଏ ଖାଲି ମାଛ ଗୋଟେଲା କରାଣ୍ଡିରେ ଆଉ।
ପୁଳାଏ କଣ୍ଟା ଆଣିଛି, ହେଲେ ସେ କଣ୍ଟାରେ ଇଏ କିଛି କରୁନି।
ଛୋଟ କଣ୍ଟା ସବୁବେଳେ ମାଛ ଖାଇବେ।
ଛୋଟ କଣ୍ଟାରେ ଖାଇବା।
ଭାଉଜ ଆମର ସେମିତି ଧରି ଚାଲିଛି ମାଛ। ଏଠି ଆପଣ ଦୁଇଥର ଦେଖୁଛନ୍ତି, ଦୁଇଥର ମାଛ।
ଘରକୁ ପକେଇଲା ବେଳକୁ କଙ୍କଡ଼ା ଲାଗିଯାଉଛି।
ଏ ହଁ, ଆଜ୍ଞା, ଖାଲି ତ ଉଠେଇଲା ପଇଲା ଆଉ।
ସେ ତ ନାଇଁ କଟିକି।
ସେ ଯୋଉ ବୁଢ଼ା ଦେଇଯାଇଛି ଇଏ ଜିଅଳ, ଇଏ ନେଇ ତା ଜିଅଳରେ ଘୁଷି।
କଣ? ସେଇ କରି।
ବୁଢ଼ା ଗୋଟା ଧରିକି ନେଇକି ଗଲା।
କଣ?
ହଁ, ପାଗଳା ଦେଇକି ଆଇଲା।
କେଡ଼େ ସବୁ ହେଲା?
ଛୋଟିଆ।
ଛୋଟିଆ ହେଲେ କଣ ବୁଢ଼ା ବୁଢ଼ୀଙ୍କର ହେଇଯିବ?
ବୁଢ଼ୀ କହୁଛି ମୁଁ ଖାଇବିନି ମାନେ ଖାଇବିନି।
ଦେଖାଯାଉ ପୁଣି ଆଉ ଧରିବ କ'ଣ। ବୁଡ଼ିଗଲା ନା? ଦେଖାଯାଉ। ହଁ, ଇଏ ଆଣବା, ଇଏ ଦେଖ, ଇଏ ଧବା ମାଛ ପଳା କି ଲୋକ ଇଏ ବଡ଼ କରାଣ୍ଡ ଛାଡ଼ିଦା। ହଁ, ଏ ବାହାରକୁ ଆଣିବା କଥା ନୁହଁ।
ସେଟା ଟିକେ ଯୋଉ ବୁଡେ ନେଇଗଲା ଟିକେ ରହୁଛନ୍ତି, ଟିକେ ନାକୁ କଣ୍ଟା ତ।
ସେ ମାଛ ଲାଗିବ ଭୁସୁକିନା।
ଇଏ କିନ୍ତୁ ବଡ଼ କରାଣ୍ଡ କରିଥିଲା।
କରାଣ୍ଡ ହେଲା ଫେରାର।
ଏ ବର୍ଷ ବହୁତ ଚୁନା ମାଛ ଅଛନ୍ତି। କେହି ଜାଲ ଫାଲ କେହି ପକେଇଲେନି, ପାଇଥିଲା ପକାଏ ହେଲା।
ଦେଖାଯାଉ ପୁଣି କ'ଣ ଧରୁଛି ନା କ'ଣ କେଜାଣି।
ସେ କରାଣ୍ଡି ଅଛି।
ଖାଇଦେଲା ତୋ ବୋଉଟା, ଛାଡ଼ିଦେଲା କରାଣ୍ଡି ଜାଣିଛୁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ,